ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜୁଲାଇ ମାସର ମେଷ ରାଶି ବ୍ୟକ୍ତିଙ୍କର କିପରି କଟିବ। ଜୁଲାଇ ମାସ ଅର୍ଥାତ୍ ଶ୍ରାବଣ ମାସର ମେଷ ରାଶି ବ୍ୟକ୍ତିଙ୍କର କିପରି କଟିବ, ଏମାନଙ୍କର ସ୍ଥିତି, ଗତି, ପରିସ୍ଥିତି, ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚାରୋଟି ସପ୍ତାହ ଭିତରେ ମାସଟି ଶେଷ ହେବ। ବର୍ତ୍ତମାନ ସ୍ଥିତି କ'ଣ ରହିବ, ପ୍ରଥମ ସପ୍ତାହର ସ୍ଥିତି କ'ଣ ରହିବ ଏବଂ ଶେଷ ସପ୍ତାହର ସ୍ଥିତି କ'ଣ ରହିବ, ପ୍ରତ୍ୟେକଟି ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବି। ମୋର ପ୍ରିୟ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ପ୍ରତି ମାସରେ ଆପଣ ବହୁ ମାତ୍ରାରେ ଦେଖୁଛନ୍ତି, ଆପଣ ଅନୁଭବ କରିବେ। ଯେଉଁଟା ଆପଣଙ୍କ ଲାଇଫରେ ଆସିବା କଥା ତାହା ମୁଁ କହିବି। ଆଜିର ବିସ୍ତୀର୍ଣ୍ଣ ଭାବରେ ମୁଁ ବର୍ଣ୍ଣନା କରିବି ଯେ ଆପଣଙ୍କର ଜନ୍ମ ନକ୍ଷତ୍ର ଅନୁସାରେ କିଛିଟା ବାଲ୍ୟ ରିଷ୍ଟରୁ ଆରମ୍ଭ କରିବି, ଯାହାକି ଆପଣଙ୍କର ରିଷ୍ଟ କ'ଣ ରହୁଛି। ତାପରେ ମୁଁ କାର୍ଡ଼ ବିଷୟରେ ଆପଣମାନଙ୍କୁ କହିବି ଏବଂ ଆପଣଙ୍କର ପରିଣତ ବୟସରେ ବା ଏଇ ଉପଯୁକ୍ତ ବୟସରେ କ'ଣ କିପରି ସମୟ ଅତିବାହିତ ହେବ, ସେ ସମ୍ପର୍କରେ ମଧ୍ୟ ମୁଁ ସଂକ୍ଷେପରେ କହିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ବର୍ତ୍ତମାନ କାର୍ଡ଼ ବାହାର କରିବା। ମେଷ ରାଶି ବ୍ୟକ୍ତି ଜୁଲାଇ ମାସର କ'ଣ ଆସୁଛି, ବର୍ତ୍ତମାନ ସ୍ଥିତି, ସେ ସମ୍ପର୍କରେ ଜାଣିବା। ଆମେ ଏକାଦଶ ଇନ୍ଦ୍ରିୟର ମାଧ୍ୟମରେ ଆମେ କାର୍ଡ଼ ବାହାର କରିବା। ଏହି ଏକାଦଶ ଇନ୍ଦ୍ରିୟର ଉଦ୍ଦେଶ୍ୟରେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରତ୍ୟେକ କାର୍ଡ଼ ଉପରେ କିଛି ରହିବ ନିଶ୍ଚିତ। ପ୍ରଥମ ଜାଣିବା ବର୍ତ୍ତମାନର ସ୍ଥିତି କ'ଣ ଅଛି, ତାପରେ ଦେଖିବା ଏ ସପ୍ତାହର ସ୍ଥିତି କ'ଣ ଅଛି। ଜୟ ଶ୍ରୀକୃଷ୍ଣ। ମେଷ ରାଶି ଜୁଲାଇ ମାସ ଅର୍ଥାତ୍ ଶ୍ରାବଣ ମାସର କ'ଣ ଆସୁଛି, ବର୍ତ୍ତମାନ ସ୍ଥିତି କିପରି ଅଛି ଏବଂ ପ୍ରଥମ ସପ୍ତାହ, ଜୁଲାଇ ମାସର ପ୍ରଥମ ସପ୍ତାହରେ କ'ଣ ଆସୁଛି ଦେଖିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏକାଦଶଟି କାର୍ଡ଼ ବାହାର କରିଦେଲେ। ଏଇ ଏକାଦଶଟି କାର୍ଡ଼ ବିଷୟରେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମେ ମେଷରାଶିଙ୍କର କିଛି ସାଧାରଣ କଥା ବିଷୟରେ ଅନୁଧ୍ୟାନ କରିବା, ତାପରେ ଆମେ କାର୍ଡ଼ ମାଧ୍ୟମକୁ ଗତି କରିବା। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆପଣଙ୍କର ଯଦି ପ୍ରକୃତ ମେଷରାଶି ହେଇଥାଏ, ଆପଣ ନିଜ ଜୀବନ କାଳ ମଧ୍ୟରେ ମନେ ରଖନ୍ତୁ, ସମ ବିଷମ ପରିସ୍ଥିତି ଦେଇ ଗତି କରିବେ ଏବଂ ଆପଣ ଜୟ, ଯଶ ତଥା ଶ୍ରୀ ପ୍ରାପ୍ତି ଲାଭ କରିବା ନିଶ୍ଚିତ ଭାବରେ ରହିବ। ଆପଣଙ୍କ ଦେହର ବର୍ଣ୍ଣ ଗୌରବର୍ଣ୍ଣ ହେବା କଥା, କିନ୍ତୁ ଜାତକର ଯେଉଁ ଲଗ୍ନ ଅନୁସାରେ ଜନ୍ମଗ୍ରହଣ ଆପଣ କରିଥିବେ, ସେଇ ଲଗ୍ନ ଅନୁସାରେ ବର୍ଣ୍ଣ ନିଶ୍ଚିତ ଭାବରେ ହେଇଥିବ। ଆପଣ ନିଶ୍ଚୟ କାଳ ମାନେ ଲୋକଙ୍କର କଲ୍ୟାଣକାରୀ କାର୍ଯ୍ୟ କରିବା ଆପଣଙ୍କର ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆପଣଙ୍କର ଅସ୍ଥିର ମନ ଟିକେ ରହିବ, ଚଞ୍ଚଳ ସ୍ୱଭାବ ରହିବ, ଲମ୍ବା ଯୋଜନା, ପ୍ରତ୍ୟେକ କାର୍ଯ୍ୟରେ ଆଗୁଆ ପାଇଁ ବେଳେବେଳେ ଅପଯଶ, କ୍ରୋଧ, ଧନ୍ଦାରେ ଅଦଳ ବଦଳ, ଆପଣଙ୍କର ଏସବୁ ସ୍ଥିତି ଆପଣଙ୍କର ଟିକେ ଲାଗି ରହିବ। ତଥାପି ଆପଣ ବହୁ ସଂଘର୍ଷ ଦେଇ ନିଜକୁ ପରିଚାଳିତ କରିଚାଲିବେ, କିନ୍ତୁ କୌଣସି ମାନେ ବିଷୟ ପ୍ରତି ଭଲ ଭାବରେ ଚିନ୍ତା ନ କରି ହଠାତ୍ ହାତ ଦେବା ଆଦୌ ଉଚିତ ନୁହେଁ। ଆପଣଙ୍କ ପାଦ ଆଉ ଗଳାର ନିମ୍ନ ଭାଗରେ ପୃଷ୍ଠବନ୍ଧରେ ତଳି ମାନେ ତିଳ ଚିହ୍ନ ନିଶ୍ଚୟ ଭାବରେ ଥିବ, ଏହାର ସୂଚନା ମିଳୁଛି। ଏହାଦ୍ୱାରା ମୁଖ ବୈଭବ୍ୟ ତଥା ଧନ ସମ୍ପଦର ଅଧିକାରୀ ନିଶ୍ଚିତ ଭାବରେ ଆପଣ ହେବେ। ଯଦି ଜୀବନରେ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କେତେବେଳେ ଚିନ୍ତା କରିବେ, ତେବେ ଅନାୟାସରେ ତାହା ଅକ୍ଲେଶରେ ପୂର୍ଣ୍ଣ ହେବାର ସୂଚନା ମଧ୍ୟ ଆପଣଙ୍କର ମିଳୁଛି। ଏବଂ ମନେ ରଖନ୍ତୁ, ଆପଣଙ୍କର ପାଦ ଆଉ ଗଳାର ନିମ୍ନ ଭାଗରେ ପୃଷ୍ଠବନ୍ଧରେ ତିଳ ଚିହ୍ନ ନିଶ୍ଚିତ ଭାବରେ ଥିବ। ଆପଣ ଲକ୍ଷ୍ୟ କରିବେ, ଆପଣ ଲକ୍ଷ୍ୟ କଲେ ତାପରେ ଆପଣ ଜାଣିପାରିବେ। ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, କେତେକ ଧୋକାବାଦୀ ବ୍ୟକ୍ତି ଆପଣଙ୍କର ସୁଯୋଗ ନେଇ ବିଶ୍ୱାସଘାତକତା ଜୀବନ କାଳ ଭିତରେ ଆପଣଙ୍କ ସହିତ କରିପାରନ୍ତି। ଆପଣ ଟିକେ ଚତୁରତା ସହିତ ପ୍ରଦର୍ଶନ କଲେ ନିଶ୍ଚୟ ଲକ୍ଷ୍ୟ ପଥରେ ଆଗେଇ ଯିବେ। ପୂର୍ବ ଦକ୍ଷିଣ ଦିଗ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ମାତା ପିତା ଭାଇ ଭଉଣୀଙ୍କ ସୁଖ ଆପଣଙ୍କ ପାଇଁ ଆଦୌ ଆନନ୍ଦଦାୟକ ରହିବ ନାହିଁ। ଚଞ୍ଚଳ ନେତ୍ର, ଭାବୁକ ଦୃଷ୍ଟି, ରାଗ ସ୍ୱଭାବ, ଧର୍ମ ଅର୍ଥରେ ନିଶ୍ଚିତ ବୁଦ୍ଧି ବଡ଼ ଲୋକମାନଙ୍କ ମଧ୍ୟରେ ଆପଣଙ୍କର ପ୍ରତିଷ୍ଠା, ଆପଣଙ୍କର ବ୍ୟକ୍ତିତ୍ୱରେ ଅଧିକ ସ୍ତ୍ରୀ ଲୋକମାନେ ପ୍ରଭାବିତ ହେବା, ଜୀବିକା ଉପାର୍ଜନ କ୍ଷେତ୍ରରେ ଆପଣ ଏକ ବ୍ୟବସାୟୀ ଭାବରେ ପ୍ରତିଷ୍ଠା କରିବା, ଏସବୁ ଆପଣଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଯଦି ଏଇ ପ୍ରିୟ ମେଷରାଶି ବ୍ୟକ୍ତିଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ମୁଁ କହିବି, ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଜନ୍ମ ନକ୍ଷତ୍ର ରିଷ୍ଟକାଳ ନିର୍ଦ୍ଧାରିତ ଅବସ୍ଥା କଥା ମୁଁ କହିଲେ ଯେ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ହେଇଥିବା ମୋର ଭାଇ ଭଉଣୀମାନେ, ସ୍ତ୍ରୀ ପୁରୁଷମାନେ ନିର୍ବିଶେଷରେ ଯେକୌଣସି ବ୍ୟକ୍ତି ନିଜର 8 ବର୍ଷ 9 ମାସର ବୟସ ସମୟରେ ଆକସ୍ମିକ ଭାବରେ ମୃତ୍ୟୁ ଭୟର ସମ୍ମୁଖୀନ ହୋଇଥାନ୍ତି। ଏ କଥା ପିଲାବେଳର କଥା, ଆପଣମାନେ ଜାଣିପାରିବେନି, ଆପଣମାନଙ୍କର ବାପା ମା ହିଁ ଜାଣିପାରିବେ। ସେହିପରି 14 ବର୍ଷ ଯେତେବେଳେ ଆପଣଙ୍କୁ ହେଇଥିବ, 2 ମାସ 7 ଦିନରେ କୌଣସି ବାୟୁ ଜାତୀୟ ରୋଗ ପୀଡ଼ା ହେବା କିମ୍ବା 18 ବର୍ଷ ଭିତରେ, 18 ବର୍ଷରୁ କିମ୍ବା 28 ବର୍ଷ ଭିତରେ, 18ରୁ 28 ବର୍ଷ ଭିତରେ ପାଣି ଭିତରେ କିଛି ବିବାଦୀୟ, ମାନେ ଜଳରେ କିଛି ଭୟ, ଏମିତି ବିପଦ ସଂକେତ ହେଇପାରେ କିମ୍ବା ଭୟଙ୍କର ଜ୍ୱର ରୋଗରେ ପୀଡ଼ିତ ହେବା, ଏସବୁ ସମ୍ମୁଖୀନ ହେବାର ସଂକେତ ଅଛି ଅଶ୍ୱିନୀ ନକ୍ଷତ୍ରର ଜନ୍ମ ହୋଇଥିବା ମୋର ଭାଇ ଭଉଣୀମାନେ। 35 ବର୍ଷ ଭିତରେ ବୟସ କାଳରେ ଯେ ସୁଦୃଢ଼ ଦଣ୍ଡାଦି ଦ୍ୱାରା ମସ୍ତକରେ କୌଣସି ପ୍ରବାହିତ ହୋଇ କଷ୍ଟଦାୟକ ଆଘାତକୁ ପ୍ରାପ୍ତ ହେବା ଫଳରେ ଅଥବା ବଥ ବ୍ରହଣାଦିର ପୀଡ଼ିତ ହେବା ମଧ୍ୟ ଜଣାଯାଉଛି, ଯେଉଁମାନେ 35 ବର୍ଷ ହେଇଯାଇଥିବ। ଆଉ ଦ୍ୱିଜା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ମୋର ପ୍ରିୟ ଭାଇ ଭଉଣୀମାନେ, 2 ବର୍ଷରୁ ଏମିତିକି 4 ବର୍ଷ ପର୍ଯ୍ୟନ୍ତ ତରଳ ବିରେଚନା, ଶରୀରରେ ଜଳଶୂନ୍ୟତା, ମାନେ ଯାହାକୁ କହନ୍ତି ଝାଡ଼ା ରୋଗ ପ୍ରଭୃତି ପୀଡ଼ାକୁ ଭୋଗ କରିଥାନ୍ତି ସେମାନେ। ନିଜର ବୟସର 4 ବର୍ଷ ଭିତରେ ଦିବସର କଫ ଦୋଷର ବୃଦ୍ଧି ହେତୁକ ଜ୍ୱରାଦି ରୋଗ ପୀଡ଼ା ବା ଉଦରର ଶୂଳ, ଅଗ୍ନିମାନ୍ଦ୍ୟ ପୀଡ଼ା ହେବା ମଧ୍ୟ ଜଣାଯାଇଥାଏ। କିମ୍ବା 7 ବର୍ଷରୁ ଆମେ ଯଦି ଦେଖିବା 17 ବର୍ଷ ପର୍ଯ୍ୟନ୍ତ ଅପସ୍ମାରାଦି ରୋଗ କ୍ଲେଶ କିମ୍ବା ଭୂତ, ପ୍ରେତ, ଡାହାଣୀ ପ୍ରଭୃତି କର୍ତ୍ତୃକ ଆବିଷ୍ଟ ମାନେ ପୀଡ଼ିତ ହେବା ମଧ୍ୟ ଏ ବ୍ୟକ୍ତିଙ୍କର ଜଣାଯାଇଥାଏ। ପିହୁଡ଼ା ଲାଗିବାର ଯୋଗ ଜଣାଯାଇଥାଏ କିମ୍ବା ଦିନରେ ଭୟଙ୍କର ଜ୍ୱରରେ ପୀଡ଼ିତ ହେବା ମଧ୍ୟ ଜଣାଯାଇଥାଏ। ଆଉ ଯଦି 18 ବର୍ଷରୁ 22 ବର୍ଷ କଥା ଦେଖିବା, ମୋର ପ୍ରିୟ ଭରଣା ଦ୍ୱିଜା ନକ୍ଷତ୍ର ଜନ୍ମଗ୍ରହଣ କରିଥିବା ମେଷରାଶି ଭାଇ ଭଉଣୀମାନେ, ବାତ ଦୋଷାଦି ରୋଗ କିମ୍ବା ବସନ୍ତ ରୋଗ କିମ୍ବା ଅଗ୍ନିମାନ୍ଦ୍ୟ ପ୍ରଭୃତି ରୋଗର ଅଥବା ପୀଡ଼ା ରୋଗ ହେବା, ଯକୃତରେ ଦୁର୍ବଳତା ହେତୁକ କାମଳାଦି ରୋଗ ହେବା, ବାନ୍ତି କିମ୍ବା ମୁଣ୍ଡ ବୁଲେଇବା, ଏସବୁ ଘଟଣା ଘଟିଥାଏ। 32 ବର୍ଷରୁ 39 ବର୍ଷ ମଧ୍ୟରେ ମନେ ରଖନ୍ତୁ, ମାନେ କୌଣସି ଅସ୍ତ୍ର ଶସ୍ତ୍ର ଦ୍ୱାରା ଶରୀରରେ ବହୁ ସ୍ଥାନରେ ଆଘାତ ପ୍ରାପ୍ତ ହେବା ଯୋଗ ରହିଥାଏ କିମ୍ବା ବୟସ କାଳ ଭିତରେ ସର୍ପ ଦଂଶନ ଜନିତ ମାନେ ପ୍ରାଣାନ୍ତକ କଷ୍ଟ, ମୃତ୍ୟୁ କଷ୍ଟ, କ୍ଲେଶର ଭୋଗ ହେବା ମଧ୍ୟ ସହିତ ନିଜର ଜଣାଯାଇଥାଏ। ଏ ବ୍ୟକ୍ତି 82 ବର୍ଷ ପର୍ଯ୍ୟନ୍ତ ଆଙ୍କର ଯୋଗାଯୋଗ ଏମିତି ରହିଥାଏ ଯେ କି ଏଇ 82 ବର୍ଷ ଯେତେବେଳେ ଏମାନଙ୍କୁ ହୋଇଥାଏ, କଷ୍ଟଦାୟକ ନେତ୍ର ରୋଗ, ଆଖିର ଫୁଲା ପଡ଼ିବା, ସୃଷ୍ଟି କିମ୍ବା ପରଳ ମାଡ଼ିଯିବା ପ୍ରଭୃତି ନେତ୍ର ରୋଗ ଏମାନଙ୍କୁ ଆକ୍ରାନ୍ତ କରିବାର ଭୋଗାଭୋଗ ଥାଏ। ମନେ ରଖିଥାନ୍ତୁ ମୋର ଦ୍ୱିଜା ଭରଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ମେଷ ରାଶି ବ୍ୟକ୍ତିମାନେ। ଆଉ ଯେଉଁ ବ୍ୟକ୍ତିମାନେ କୃତିକା ମେଷର, ମାନେ କୃତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି ମୋର ଭାଇ ଭଉଣୀମାନେ, ସେମାନଙ୍କ ପାଇଁ 1 ବର୍ଷରୁ 4 ବର୍ଷ ଭିତରେ ଅକଳ୍ପିତ ବିଭିନ୍ନ ପ୍ରକାର ରୋଗ କ୍ଲେଶ ଭୋଗ କରିବାକୁ ପଡ଼ିଥାଏ, ବାଲ୍ୟରିଷ୍ଟ ଭୋଗ କରିବାକୁ ପଡ଼ିଥାଏ। କିମ୍ବା 8 ବର୍ଷରୁ, ମନେ ରଖନ୍ତୁ, 12 ବର୍ଷ ପର୍ଯ୍ୟନ୍ତ ମୋର ଭାଇ ଭଉଣୀମାନେ, ଏ ବହୁତ ଗୁରୁତ୍ୱ କଥା, 8 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଦିନଠାରେ ବଜ୍ରପାତ, ଦୈବୀ ବିପତ୍ତି କିମ୍ବା କୌଣସି ପ୍ରକାର ଆଘାତ ପ୍ରାପ୍ତିର ଭୟ କିମ୍ବା ଉଚ୍ଚ ସ୍ଥାନରୁ ତଳକୁ ଖସିଯିବା ପୀଡ଼ା କିମ୍ବା ବିଦ୍ୟୁତ ଶକ୍ତିର ଆଘାତ ପ୍ରାପ୍ତ ହୋଇ ଜୀବନ ସଙ୍କଟାପୂର୍ଣ୍ଣ ହେବା, ଏଭଳି ବିପଦ ନିଶ୍ଚିତ ଭାବରେ ଏମାନଙ୍କୁ ଆକ୍ରମଣ କରିଥାଏ। କିମ୍ବା ଗ୍ରହଣ, କାଛୁ କୁଣ୍ଡିଆ କିମ୍ବା ବସନ୍ତ ରୋଗର ପୀଡ଼ା ହେବାର ମଧ୍ୟ ଯୋଗ ଥାଏ। ଆଉ ଯଦି 18 ବର୍ଷରୁ 28 ବର୍ଷ କଥା ଆମେ ଦେଖିବା, ତ୍ରିଦୋଷର ବୃଦ୍ଧି ହେତୁକ ଭୟଙ୍କର ଜ୍ୱର ପୀଡ଼ା ହେଇଥାଏ କିମ୍ବା ସର୍ପଦଂଶନ ଭୟରେ ସୃଷ୍ଟି ଅଥବା ବିଷ ପ୍ରୟୋଗାଦି କରାଳ ଭୟ ମଧ୍ୟ ଏଇ ନିଜର ପ୍ରଭାବ ପଡ଼ିଥାଏ, ଯାହାଫଳରେ କି 35 ବର୍ଷ ଶେଷ, ମାନେ ଆଉ ଭୋଗାଭୋଗର ମୁଖ୍ୟ ଭୋଗାଭୋଗର ପର୍ଯ୍ୟନ୍ତ ଥାଏ। ଏଇ ଦିନ ବୟସରେ ଅସାବଧାନ ହେତୁ କିମ୍ବା କ୍ରୂର ଶତ୍ରୁ କର୍ତ୍ତୃକ ଆଘାତ ପ୍ରାପ୍ତି ମଧ୍ୟ ହୋଇଥାଏ। କେହି ଶତ୍ରୁ ବ୍ୟକ୍ତି କିମ୍ବା କ୍ରୂର ବ୍ୟକ୍ତି, ଏମାନେ ମଧ୍ୟ ଆଘାତ ପ୍ରାପ୍ତ କରିବାର ଯୋଗ ମଧ୍ୟ ଏମାନଙ୍କର ଥାଏ। ତେଣୁ ଏସବୁ କଷ୍ଟ ରିଷ୍ଟ ଏଇସବୁ ସମୟରେ ନିଶ୍ଚିତ ଭାବରେ ଥାଏ। ମୁଁ ଆଉ ତାକୁ ଡବଲିଂ କରିବାକୁ ଚାହୁଁନି, କାହିଁକି ସମୟ ଯେହେତୁ ଆମକୁ ସାଥ ଦେବ ନାହିଁ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆପଣମାନେ ମନେ ରଖନ୍ତୁ, ଅଶ୍ୱିନୀ ନକ୍ଷତ୍ର ଏକ ଏକ ଫଳ, ବୈଶ୍ୟ, କୃଷି, ବାଣିଜ୍ୟରେ ପ୍ରବୀଣ ଅଟନ୍ତି ଏମାନେ। ମଙ୍ଗଳ ଗ୍ରହ ଏମାନଙ୍କର ମିତ୍ର ଅଟନ୍ତି। ଚତୁଷ୍ପଦୀ ଦେବଗଣ ଏମାନେ। ଆମବାତ ଦେହି ବିଚକ୍ଷଣ, ସର୍ବକାର୍ଯ୍ୟରେ ପ୍ରବୀଣ। ରାଜପୂଜକ ଏମାନେ, ଏମାନେ ରାଜପୂଜକ ହୋଇଥାନ୍ତି। ସ୍ଥିର ବୁଦ୍ଧି, ଦାତାପଣ, ଶୀତଳ ପେଟ ରୋଗୀ ଏମାନେ ହେଇଥାନ୍ତି। ପାଦ କଟି ରୋଗୀ ଏସବୁ ହେଇଥାଏ। ଜନପ୍ରିୟ ହେଇଥାନ୍ତି। କେହି ଶ୍ୟାମଳ ବର୍ଣ୍ଣ, ଗୌରବର୍ଣ୍ଣ ମଧ୍ୟ ହେଇଥାନ୍ତି। ଏମାନଙ୍କର କେଶ ଚକ୍ଷୁ ସୁନ୍ଦର, ଅଙ୍ଗୁଳି ଗୁଡ଼ାକ ସୁନ୍ଦର, ଶତ୍ରୁ ଜୟୀ, କ୍ଷମାବନ୍ତ ହେଇଥାନ୍ତି, ଶୃଙ୍ଗାର ଭୋଗୀ ହେଇଥାନ୍ତି ଏମାନେ। ତେଣୁ ଏମାନଙ୍କର ମନେ ରଖନ୍ତୁ, ଏମାନଙ୍କର ଟିକେ ବୁଦ୍ଧି ପଛ ହେଇଥାଏ, ବାହାନା ବିଳାସ ହେଇଥାନ୍ତି ଏମାନେ। ଏମାନଙ୍କର ହାତରେ ମତ୍ସ୍ୟରେଖା, ଏଇ ଯେଉଁ ହାତର ଏଇ ଯେଉଁ ଚିହ୍ନ, ଏଇ ଯେଉଁ ହାତରେ ଏଇ ଯେଉଁ ଚିହ୍ନ ଏଇ ଦେଖୁଛନ୍ତି, ଏଇ ଯେଉଁ ଚିହ୍ନ, ଏମିତି ଗୋଟେ ଚିହ୍ନ ଆସିଛି, ଏଇ ଦେଖନ୍ତୁ ଏଇ ଚିହ୍ନ। ଏହାର ହସ୍ତରେ ସେମାନଙ୍କର ମତ୍ସ୍ୟରେଖା ଥାଏ, ଉର୍ଦ୍ଧ୍ୱରେଖା, କପାଳର ଗାର ଗୁଡ଼ିକ ଥାଏ, ଦକ୍ଷିଣାଙ୍ଗରେ କିଛି ଜାଇମନ୍ଦା ଏମାନଙ୍କର ଥାଏ। ଏ ଲକ୍ଷଣ ସବୁ ସୌଭାଗ୍ୟବନ୍ତ ମଧ୍ୟ ଏମାନେ ହୋଇଥାନ୍ତି। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଯଦି ଦ୍ୱିଜା ନକ୍ଷତ୍ର ମେଷରାଶିଙ୍କ କଥା କହିବା, ଇଏ 2 1 ଫଳ ବୈଶ୍ୟବର୍ଣ୍ଣ, ମଙ୍ଗଳ ହେଉଛନ୍ତି ତାଙ୍କର ମିତ୍ର ଗ୍ରହ। ଏମାନେ ମଧ୍ୟ ଚତୁଷ୍ପାଦ ମାନବଗଣ, ଭାରି ତୁରୁତୁରିଆ, ଅଳ୍ପହାରୀ, କ୍ଷୁଧାତୁର ମାନେ, କୁଳନାୟକ ଏମାନେ ହେଇଥାନ୍ତି, ଧନବନ୍ତ ମାୟାବୀ ହେଇଥାନ୍ତି। ଏମାନେ ସନ୍ତାନ ପ୍ରାପ୍ତି, ଗଭୀର ବୁଦ୍ଧି ମଧ୍ୟ ଏମାନଙ୍କର ହେଇଥାନ୍ତି, ଆତ୍ମଭ୍ୟାସୀ, ପରୋପକାରୀ, ବିଦ୍ୟାରେ ପାରଙ୍ଗମ ମଧ୍ୟ ଏମାନେ ହୋଇଥାନ୍ତି। ତେଣୁ ଯଦି ଆମେ କୃତିକା ନକ୍ଷତ୍ର ମେଷ ରାଶିଙ୍କ କଥା କହିବା, 3 1 ଫଳ ବୈଶ୍ୟବର୍ଣ୍ଣ, ମଙ୍ଗଳ ଗ୍ରହ ଏମାନଙ୍କର ମିତ୍ର ଅଟନ୍ତି, ଦାନବଗଣ ଏମାନେ ହେଇଥାନ୍ତି। ଏମାନଙ୍କର ଏକ ପାଦ, ଆତ୍ମରାଗୀ ହେଇଥାନ୍ତି, ଶୃଙ୍ଗାର ବ୍ୟାସୀ ହେଇଥାନ୍ତି, ପଛ ବୁଦ୍ଧି ଟିକେ ରହିଥାଏ। ଏମାନେ ଉର୍ଦ୍ଧ୍ୱକେଶୀ ହେଇଥାନ୍ତି, ଦନ୍ତ ଗୋଟିଏ ବଡ଼ ଏମାନଙ୍କର ଥାଏ, କଣ୍ଡୁଯୁକ୍ତ ପେଟ ବ୍ୟଥା, ଦେହ ରୋଗୀ ଅଥବା ଏଇସବୁ ମାନେ ଲକ୍ଷଣ ଏମାନଙ୍କର ଥାଏ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଯଦି ମୁଁ ଆପଣଙ୍କର କଥା କହିବି, ଇଏ ପରଯୋଗୀ, କଳହକାରୀ, ସତ୍ୟବନ୍ତ, ନ୍ୟାୟାଧି ଭୂଷଣରେ ଆଦର ଏମାନେ ବେଶୀ ହେଇଥାନ୍ତି, ପ୍ରତିଜ୍ଞାକାରୀ ହେଇଥାନ୍ତି, ଶ୍ରୀମତ ହେଇଥାନ୍ତି। ତେଣୁ ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆପଣମାନଙ୍କର ବହୁ ସ୍ୱଳ୍ପ ମାତ୍ରାରେ ଆପଣମାନଙ୍କ ବିଷୟରେ ସଂକ୍ଷେପରେ ଯାହା କହିବାର ଥିଲା, ମୁଁ ତାକୁ ବିସ୍ତୀର୍ଣ୍ଣ ଭାବରେ କହିଲି। ଏବେ କିନ୍ତୁ ଆମେ ଟିକେ ଦେଖିଦେବା ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଭିଡ଼ିଓ ଲମ୍ବା ହେଇଯିବ, ଦେଖିଦେବା ବର୍ତ୍ତମାନ ସ୍ଥିତି କ'ଣ ଅଛି। ପ୍ରିୟ ମେଷରାଶି ବ୍ୟକ୍ତି, ଆମେ ବର୍ତ୍ତମାନ ପରିସ୍ଥିତି ଦେଖିଲେ ଜଣାପଡ଼ୁଛି ଯେ କୁଇନ୍ ଅଫ୍ ୱାନ୍ସ, ଏଇ ଯେଉଁ କୁଇନ୍ ଅଫ୍ ୱାନ୍ସ ଏ କାର୍ଡ଼ ଯାହା କହୁଛି, ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତା ସହିତ କରୁଛନ୍ତି। ଆପଣଙ୍କୁ ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରିପାରିବେ, ସେ ବୁଦ୍ଧି ଆପଣ ନିଶ୍ଚିତ ଭାବରେ ଖର୍ଚ୍ଚ କରୁଛନ୍ତି। କାହାଠାରୁ କିଛି କାର୍ଯ୍ୟ ହାସଲ କରିବାର ମଧ୍ୟ ବୁଦ୍ଧି ଖର୍ଚ୍ଚ କରୁଛନ୍ତି। ଯେହେତୁ ଏ ପଜିଟିଭ୍ କାର୍ଡ଼ ଅଛି, ବହୁତ ଭଲ ଦିନ ଅଛି ଆପଣଙ୍କର। ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି, ଅନେକ କିଛି ଭଲ ନିଶ୍ଚିତ ଭାବରେ ଅଛି। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ବର୍ତ୍ତମାନ ସ୍ଥିତି ଆଉ ଗୋଟିଏ କାର୍ଡ଼ ମଧ୍ୟ ଅଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଇଏ ଆପଣଙ୍କ ସ୍ୱଭାବ ଯୋଗୁଁ ଆପଣ ଆଗକୁ ବଢ଼ିପାରୁଛନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ କିଛି ବୁଦ୍ଧି ଖର୍ଚ୍ଚ କରୁଛନ୍ତି, ଯାହା କଠିନ ପରିଶ୍ରମ କରିଛନ୍ତି ବା କରୁଛନ୍ତି, ଧୈର୍ଯ୍ୟଶୀଳ ରୁହନ୍ତୁ। ଇଏ ବି ମଧ୍ୟ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କର କାର୍ଯ୍ୟକ୍ରମ ଏକାଗ୍ରତା ସହିତ, ନିଷ୍ଠାର ସହିତ କରିଚାଲନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ସନ୍ଦେହ କରିବାର କିଛି ନାହିଁ। ଆଗକୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଦିନ, ଭଲ ଫଳ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ତାହା ମଧ୍ୟ ଦୂରେଇ ଯିବ ଆପଣଙ୍କ ପକ୍ଷରେ, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ବର୍ତ୍ତମାନ ପରିସ୍ଥିତି ବହୁତ ଭଲ ଅଛି। ଆପଣଙ୍କର ଯେଉଁ ଲକ୍ଷ୍ୟ ବର୍ତ୍ତମାନ ଗୋଟେ ଦାୟିତ୍ୱରେ ଅଛନ୍ତି, ଭଲ ଭାବରେ ଏ ମାସରେ ସେ ଲକ୍ଷ୍ୟ ଆପଣ ନିଶ୍ଚିତ ଭାବରେ ପୂରଣ କରିବେ। କ୍ୟାରିୟର ମାନେ କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟ ଆଗକୁ ବଢ଼ିବାର ଯୋଗ ମଧ୍ୟ ଏ କାର୍ଡ଼ କହୁଛି। ଆପଣଙ୍କର ସମୟ ନିଶ୍ଚିତ ଭାବରେ ଭଲ ଅଛି ବର୍ତ୍ତମାନ। ତେଣୁ ଜୁଲାଇ ମାସର ପ୍ରଥମ ସପ୍ତାହରେ ଯଦି ମୁଁ କହିବି, ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଜୁଲାଇ ମାସର ଯଦି ମୁଁ ପ୍ରଥମ ସପ୍ତାହଟା ଆମେ ଦେଖିବା, ମାସଟି 4 ସପ୍ତାହରେ ବିଭକ୍ତ କରାଯାଇଛି। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ମାସର ପ୍ରଥମ ସପ୍ତାହ ଦୁଇଟି କାର୍ଡ଼, ମାସର ଦ୍ୱିତୀୟ ସପ୍ତାହ ଦୁଇଟି କାର୍ଡ଼, ମାସର ତୃତୀୟ ସପ୍ତାହ ଦୁଇଟି କାର୍ଡ଼, ମାସର ଶେଷ ସପ୍ତାହ ଦୁଇଟି କାର୍ଡ଼ ଏବଂ ମାସ ପୂର୍ବରୁ ବର୍ତ୍ତମାନ ସ୍ଥିତି ଇଏ ଦୁଇଟି କାର୍ଡ଼ ଏବଂ ପରିଶେଷରେ ଆପଣଙ୍କର ଏକ୍ସଟ୍ରା ମେସେଜ କ'ଣ ଆସୁଛି ନ୍ୟାୟ ଭିତରେ, ଏଟାକୁ ଆମେ ଲାଷ୍ଟକୁ ଦେଖିବା। ତେଣୁ ଏଇ ଯେଉଁ କାର୍ଡ଼ ଆସିଛି ଆମର ଟେରୋ କାର୍ଡ଼ ମାଧ୍ୟମରେ, ଯଦି ଗୋଟିଏ କଥା ଅଛି ଏଠି, ପ୍ରଥମ ସପ୍ତାହର ଯେଉଁ କାର୍ଡ଼ଟି ଆସିଛି, ଦ ଟାୱାର କାର୍ଡ଼, ଇଏ ବହୁତ ଡେଞ୍ଜର କାର୍ଡ଼, ଇଏ ବହୁତ ଖରାପ କାର୍ଡ଼। କିନ୍ତୁ ଆପଣ ସେମିତି କିଛି ଭାବନ୍ତୁ ନାହିଁ ମୋର ପ୍ରିୟ ମେଷରାଶି ବ୍ୟକ୍ତି। ଆମେ ଗୋଟିଏ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ 10 ଜଣ ଭଲ ପିଲାଙ୍କ ସହିତ ବା ପାଠ ପଢ଼ୁଥିବା ପିଲାଙ୍କ ସହିତ ଯଦି ଜଣେ ମୂର୍ଖ ପିଲା ବି ରୁହେ, ସେ ମୂର୍ଖ ପିଲାଟି ତାର ଶିକ୍ଷା ବା କଥା କହିବାର ଶୈଳତା ମଧ୍ୟ ପରିବର୍ତ୍ତନ ଆସିଥାଏ। କିମ୍ବା 10 ଜଣ ମୂର୍ଖଙ୍କ ସାଙ୍ଗରେ ଯଦି ଗୋଟେ ପାଠପଢ଼ା ପିଲା ବି ମଧ୍ୟ ରୁହେ, ସେ ମୂର୍ଖଙ୍କ କଥାରେ ଇଏ ପାଠପଢ଼ା ପିଲାଟି ମଧ୍ୟ ତାଙ୍କ ସହିତ ପରିଚାଳିତ ହୋଇଯାଏ, ତା ବିଦ୍ୟା କିଛି କାମ କରେ ନାହିଁ। ଏଠି ଅର୍ଥାତ୍ ଦ ଟାୱାର କାର୍ଡ଼ ଯେଉଁ ଆସିଛି, ସବୁ କାର୍ଡ଼, ପ୍ରତ୍ୟେକଟି କାର୍ଡ଼ ମୁଁ ନଜର କରିସାରିଲିଣି, ସବୁ କାର୍ଡ଼ ଭଲ ଥିବାବେଳେ ଗୋଟିଏ ନେଗେଟିଭ୍ କାର୍ଡ଼ ଯେଉଁ ଆସିଛି, ଇଏ କାର୍ଡ଼କୁ ଆମେ ଏତେ ଗୁରୁତ୍ୱ ଭାବରେ ନିଆଯାଇପାରିବ ନାହିଁ। ଆପଣ ଭୟ କରିବାର କିଛି ଆବଶ୍ୟକ ନାହିଁ। ତା ପାଖକୁ ଏଠି ଯେହେତୁ ଯଦି ପ୍ରଥମ ସପ୍ତାହର ଏଠି ଟାୱାର କାର୍ଡ଼ ଆସିଲା, ଏଠି ଯଦି ଆଉ ଗୋଟେ ସେମିତି ନେଗେଟିଭ୍ କାର୍ଡ଼ ଆସିଥାନ୍ତା, ତାହେଲେ ଆମେ ତାକୁ ଗୁରୁତ୍ୱ ଭାବରେ ଗ୍ରହଣ କରିଥାନ୍ତେ। ତେଣୁ ବର୍ତ୍ତମାନ ଏଠି ଗୋଟେ ପଜିଟିଭ୍ କାର୍ଡ଼ ମଧ୍ୟ ଆସିଛି। ଆମେ ଏଇ ପଜିଟିଭ୍ କାର୍ଡ଼ ବିଷୟରେ ଆଲୋଚନା କରିବା। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ପାଖକୁ କିଛି ଶୁଭ ଖବର ନିଶ୍ଚିତ ଭାବରେ ଆସିବ। ଆପଣ ଯେଉଁ ପୂର୍ବରୁ ଯେଉଁ ଏଠି ଯେଉଁ କଥା କୁହାହେଲା ଯେ ଯେଉଁ ଭାବନାରେ ଅଛନ୍ତି, ନିଶ୍ଚିତ ଶୁଭ ଖବର କିଛି ଆସିବ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରଥମ ସପ୍ତାହରେ କିଛି ମିଳିବ। କ୍ୟାରିୟର ରିଲେଟେଡ୍ ବହୁତ ଦିନର ଯେଉଁ ଅଛି, ମାନେ ଭଲ ଦିନ ଯେଉଁ ରହିଛି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ମୁଁ କହିବି, ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଅତି ଉତ୍ତମ ରହିବ, ଭଲ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ଅଛି।
ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କୁ ଏ ମାସର ଆପଣଙ୍କୁ ପାଖକୁ ଶୁଭ ଖବର ଆସିବାର କିଛି ଅସୁବିଧା ହେବ ନାହିଁ। ଆପଣ ବହୁତ ଭଲ ସଫଳତା ଆପଣଙ୍କୁ ମିଳିବ। ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଆପଣ କିଛି ଭାବିବାର ଆବଶ୍ୟକ ନାହିଁ। ତେଣୁ ଆମେ ଯଦି ଦ୍ୱିତୀୟ ସପ୍ତାହ କତିକି ଯିବା, ଦ୍ୱିତୀୟ ସପ୍ତାହରେ ମଧ୍ୟ ସେହିପରି କ'ଣ ଆସୁଛି, ତାକୁ ମଧ୍ୟ ଆମେ ଦେଖିବା। ଦ୍ୱିତୀୟ ସପ୍ତାହରେ ମଧ୍ୟ ଇଏ ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଇଏ ମଧ୍ୟ କହୁଛି, ଦ୍ୱିତୀୟ ସପ୍ତାହ ମଧ୍ୟ କହୁଛି, ଆପଣଙ୍କୁ ପୂର୍ଣ୍ଣ ସଫଳତା ଜଲ୍ଦି ମିଳିବାର ଯୋଗ କହୁଛି। ଆପଣ କେବେ ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ଯେଉଁମାନେ ଚାକିରି ଆଶାୟରେ ଅଛନ୍ତି ମୋର ଭାଇ ଭଉଣୀମାନେ। ନୂଆ ବ୍ୟବସାୟୀ ଯେଉଁମାନେ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। ଭଗବାନଙ୍କର ଆଶୀର୍ବାଦ ଯେହେତୁ ଆପଣଙ୍କ ଉପରେ ଅଛି, ଏ ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବରେ କିଛି ଖୁସି ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ପ୍ରାପ୍ତି ହେଇପାରେ। ଲଭ୍ ରିଲେସନରେ କିଛି ଗିଫ୍ଟ ଭାବରେ, ଯେଉଁଥିରେ ଆପଣ ଭାବି ବି ନଥିବେ, ସେମିତି କିଛି ଆପଣଙ୍କୁ ଏ ମାସରେ ମିଳିପାରେ। ବ୍ୟବସାୟୀମାନେ ହାତକୁ ନିଶ୍ଚିତ ଭାବରେ ଅର୍ଥ ଆସିବ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ବହୁତ ସୁନ୍ଦର କାର୍ଡ଼ ଅଛି ଏଠି। ଦ୍ୱିତୀୟ ସପ୍ତାହର ଏଠି ଗୋଟେ କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସ୍। ଆପଣ ବହୁତ ମନ ଭିତରେ ଟିକେ ଡର, ଟିକେ ଭାବନା, ଟିକେ ଟେନସନ୍, ଅତୀତର କିଛି ଘଟଣାକୁ ନେଇକି ଏମିତି ମନ ଭିତରେ ଆସିପାରେ। କିଛି ଭାବିପାରିବେ ନାହିଁ। ସମସ୍ୟାର ସମାଧାନ ଆପଣଙ୍କ କିନ୍ତୁ ପାଖରେ ଅଛି। ଟିକେ ରିଲାକ୍ସ ରୁହନ୍ତୁ, ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି, ଆପଣ ଯେତେ ଶାନ୍ତ ରହିବେ, ସମସ୍ୟା ସେତେ ଜଲ୍ଦି ବାହାରକୁ ବାହାରି ଆସିବେ। ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ। ଅଯଥା କଳି ଝଗଡ଼ାରେ ପଶିବାର ଆବଶ୍ୟକ କରୁନାହିଁ। ସମୟ କହୁଛି, ଏକୁଟିଆ ରହିକି ଅନୁଭବ କରନ୍ତୁ। ଅତୀତରେ କ'ଣ ମାନେ କରିଥିଲେ, କ'ଣ ଭୋଗିଥିଲେ, ସେଗୁଡ଼ାକ ଅନୁଭବ କରନ୍ତୁ। ଏ କାର୍ଡ଼ କହୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ବର୍ତ୍ତମାନ ବହୁତ ପ୍ରେସରରେ ଟିକେ ଏ କାର୍ଡ଼, ଏ ଯେଉଁ ଦ୍ୱିତୀୟ ସପ୍ତାହର ଭଲ ଆଉ ମନ୍ଦ ଭିତରେ ଟିକେ ଆପଣ ଗତି କଲା ପରି ପ୍ରାୟ ଲାଗୁଛି। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଯଦି ମୁଁ କହିବି, ଆପଣ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି, ଆପଣ ଭାବୁଛନ୍ତି ବହୁତ ଖରାପ, କିନ୍ତୁ ନା, ଆପଣ ନିଜେ ନିଜେ ଭାବୁଛନ୍ତି ଯେ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି। ନେଗେଟିଭ ଭାବି ଭାବି ନେଗେଟିଭର ଘେରା ଚାରିପାଖରେ ଆପଣ ଯେମିତି ରହିଯାଇଛନ୍ତି, ଆପଣ ଭଲ କଥାକୁ ଦେଖିପାରୁନାହାନ୍ତି। ଫାଙ୍କା ମନରେ ପରିସ୍ଥିତିକୁ ବୁଝନ୍ତୁ। ଆପଣ ଯଦି ଆପଣଙ୍କ ରାଗ ଏବଂ ନେଗେଟିଭ ଭାବନାକୁ ଦୂରେଇ ଦେଉଛନ୍ତି ନା, ଚିନ୍ତା, ସବୁ ସମସ୍ୟାର ସମାଧାନ ଆପଣଙ୍କୁ ହେଇଯିବ। ଲଭ୍ ରିଲେସନରେ ଆପଣଙ୍କୁ ଏବଂ ଆପଣଙ୍କ ପାର୍ଟନରକୁ ବହୁତ ଭଲ ସମୟ ମିଳିବ। ଅଧିକ ପ୍ରେସର ନିଅନ୍ତୁ ନାହିଁ। ବର୍ତ୍ତମାନ ପଇସା ଇନଭେଷ୍ଟମେଣ୍ଟ ଟିକେ କିଛି କରିବା ଭାବିଚିନ୍ତି କରନ୍ତୁ। ଲଭ୍ ରିଲେସନରେ ବହୁତ କଳି ଝଗଡ଼ା ପ୍ରାୟ ଟିକେ ହେଇଯାଇପାରେ, କାହିଁକି ନା ଆପଣଙ୍କର ଟିକେ ଲକ୍ଷ୍ୟ ଅନ୍ୟ ପ୍ରକାରେ ରହୁଛି। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଯେହେତୁ ଏସ୍ ଅଫ୍ ସୋର୍ଡସ୍ ଇଏ ସୁନ୍ଦର ବାର୍ତ୍ତା ଦେଲାବେଳେ ଏଠି ଇଏ ଭଗବାନଙ୍କୁ ପ୍ରାର୍ଥନା, ଭଗବାନଙ୍କ ଉଦ୍ଦେଶ୍ୟରେ ଲକ୍ଷ୍ୟରେ ରହି ଏଠି କିଛି ଅନ୍ୟ ମାନେ ଅନର୍ଥ ଲୋକଙ୍କ ସହିତ ଅନର୍ଥ ସମୟ ନଷ୍ଟ କରିବାକୁ ଇଏ ଚିନ୍ତାଧାରା ଦୂରୀଭୂତ କରିବା ପାଇଁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ନିଜ ଲକ୍ଷ୍ୟସ୍ଥଳରେ ଇଏ ମାନେ ରହିଛନ୍ତି। ତେଣୁ ମୋର କହିବା କଥା, ଏ ପ୍ରଥମ ସପ୍ତାହ ଭଲ ମନ୍ଦ ଏବଂ ଦ୍ୱିତୀୟ ସପ୍ତାହ ମଧ୍ୟ ଭଲ ମନ୍ଦ ପ୍ରମାଣ କରୁଛି। ତେଣୁ ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆମେ ଏବେ ମାସର ତୃତୀୟ ସପ୍ତାହକୁ ଯିବା। ଏ ତୃତୀୟ ସପ୍ତାହର କ'ଣ ଆସୁଛି, ଆମେ ସେ ବିଷୟରେ ଟିକେ ଦେଖିବା। ନାଇଟ୍ ଅଫ୍ କପ୍, ଆପଣଙ୍କ ଜୀବନରେ କିଛି ନୂଆ ଅପରଚ୍ୟୁନିଟି ଆସିବ। ପ୍ରତ୍ୟେକ କାର୍ଡ଼ କହୁଛି ହିଁ ଆସିବ। ବାହାଘର ସମ୍ବନ୍ଧୀୟ ହଉ କୌଣସି ପ୍ରସ୍ତାବ, କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ହଉ, କିମ୍ବା ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସିବ ତାହା ମଧ୍ୟ ଠିକ୍ ଆସିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେଇପାରନ୍ତି, ଯାହା ବି ଆପଣ ବହୁତ ଖୁସି ବି ଏ ମାସରେ ହେବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ମଧ୍ୟ ରହିବ। ଲଭ୍ ରିଲେସନ ତରଫରୁ କିଛି ଖୁସି ଖବର ହୁଏତ ମିଳିପାରେ, କିମ୍ବା ବ୍ୟବସାୟ ମନ ଖୁସି କରିପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ତମ ପାଠପଢ଼ା ପ୍ରତି ମନ ଧ୍ୟାନ ସେମାନେ କରିପାରନ୍ତି। ତେଣୁ ପରବର୍ତ୍ତୀ କାର୍ଡ଼, ମାସର ତୃତୀୟ ସପ୍ତାହର ପରବର୍ତ୍ତୀ କାର୍ଡ଼ କିଙ୍ଗ ଅଫ୍ କପ୍ସ। ଇଏ ବହୁତ ଶକ୍ତିଶାଳୀ। ଆପଣଙ୍କ ପାଖରେ ବହୁତ ଶକ୍ତି ବି ରହୁଛି। କାହା ଉପରେ ବି ବାଜି ମାରି ଜିତିପାରିବେ। ଲୋକମାନଙ୍କ ଭଲ ପାଇଁ ଆପଣ କିଛି ଟ୍ୟାଲେଣ୍ଟ ମଧ୍ୟ ରହିଛନ୍ତି, କରିପାରିବେ। ଲୋକମାନଙ୍କ ଭଲ ପାଇଁ ଯାହା କିଛି କରିବେ, ସର୍ବଦା ସବୁ କାର୍ଯ୍ୟ ମାନେ କରିବା ପାଇଁ ପ୍ରସ୍ତୁତ ଆଗଭର ହେଇଯିବେ। ଆପଣ ଦୂରଯାତ୍ରା ହୁଏତ ଏ ମାସରେ କରିପାରନ୍ତି, ଯୋଗ ମଧ୍ୟ ରହୁଛି, କୁଆଡ଼େ ଆପଣ ଯାଇପାରନ୍ତି। ସମସ୍ତଙ୍କ ସୁସମ୍ପର୍କ ମଧ୍ୟ ରହିବ। ଇଏ ମଧ୍ୟ ପଜିଟିଭ କାର୍ଡ଼ ଅଛି ଆପଣଙ୍କ ପାଇଁ। ଇଏ ବି ପଜିଟିଭ କାର୍ଡ଼, ଇଏ ବି ପଜିଟିଭ କାର୍ଡ଼, ଇଏ ବି ପଜିଟିଭ କାର୍ଡ଼, ଇଏ ବି ପଜିଟିଭ କାର୍ଡ଼, ସବୁଗୁଡ଼ିକ ମଧ୍ୟ ଭଲ ଆସୁଛି। ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ପାର୍ଟନରଙ୍କ ସହ ପାଖ ଆଖକୁ ବୁଲିବାକୁ ଯାଇପାରନ୍ତି, ସମ୍ପର୍କ ଉତ୍ତମ ରହିବ। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ବହୁତ ସୁନ୍ଦର ସମୟ ଅଛି ଆପଣଙ୍କ ପାଇଁ। ଆମର ଜୁଲାଇ ମାସରେ ଆପଣ ନିଶ୍ଚିତ ଭାବରେ ଭଲ ସମୟ ଅତିବାହିତ କରିବେ। ଜୁଲାଇ ମାସର ଶେଷ ଭାଗରେ କ'ଣ ଆସୁଛି, ଆମେ ଟିକେ ସେ ସମ୍ପର୍କରେ ଦେଖିବା। ଜୁଲାଇ ମାସର ଶେଷ ଭାଗରେ ଦେଖିବାକୁ ଗଲେ ସେଭେନ୍ ଅଫ୍ ୱାନ୍ସ। କୌଣସି ସମସ୍ୟା ଭିତରେ ଯେଉଁ ଛନ୍ଦି ଯାଇଛନ୍ତି, ଯେଉଁ ଛନ୍ଦି ହେଇଛନ୍ତି ବା ଛନ୍ଦି ହେବେ, ତାହାକୁ ଆପଣଙ୍କ ହାତକୁ ନିଶ୍ଚିତ ଭାବରେ କିଛି ଗୋଟେ ସମସ୍ୟା ଆସିବ, ଯାହାକୁ ଆପଣ ସମାଧାନ କରିବାକୁ ଚାହିଁବେ। ଜୀବନର ବହୁତ ଲଢ଼ିବା ପରେ, ବହୁତ ବାଧାବିଘ୍ନ ସହିବା ପରେ ତଥାପି ଆପଣ ସେଥିରୁ ଓହରି ଆସିବାର ଚାନ୍ସ ନାହିଁ। ଆପଣ ବହୁତ ଷ୍ଟ୍ରଙ୍ଗ ମଧ୍ୟ ଅଟନ୍ତି। ଜୀବନର ଏତେ ସମସ୍ୟା ଆସିଲା ପରେ କେବେ ବି ନିଜ ମାଇଣ୍ଡକୁ ସ୍ଥିର ରଖି କେହି ପାରନ୍ତି ନାହିଁ, କିନ୍ତୁ ଆପଣ ସମାଧାନ ଯେଉଁ ଖୋଜୁଛନ୍ତି, ଆତ୍ମବିଶ୍ୱାସୀ ଥିବାରୁ ଆପଣଙ୍କୁ ସବୁ ମାନେ ହଟିଯିବ ସବୁ ପଛକୁ, ଆପଣ ହଟିବାର ଚାନ୍ସ ନାହିଁ, ଯେହେତୁ ଆପଣ ବିଜୟ ଲାଭ କରିବା ନିଶ୍ଚିତ ଭାବରେ ରହିବ। ତେଣୁ ମୋର ପ୍ରିୟ ମେଷରାଶି ବ୍ୟକ୍ତି, ମାସର ଶେଷ କାର୍ଡ଼ ଇଏ ଶନିଙ୍କର କାର୍ଡ଼ ଆସିଛି। ଏ ଶନିଙ୍କର କାର୍ଡ଼ ଆସିଛି, ଏ ପଜିଟିଭ କାର୍ଡ଼ ଅଛି। ଆପଣ ଯାହା ବି କାର୍ଯ୍ୟ କରିବେ, ଏକାଗ୍ରତା ସହିତ କରନ୍ତୁ ନା। ଶନିଦେବ କହୁଛନ୍ତି, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଏ କାର୍ଡ଼ ଅର୍ଥ ଓ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ସୂଚନା ଦେଉଛି। କିମ୍ବା ଯେଉଁମାନେ ଆଶାୟୀ ଅଛନ୍ତି, ଚାକିରି ଆଶାୟୀ ଅଛନ୍ତି, ଯେଉଁମାନେ ଉଦ୍ୟୋଗୀ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କିଛି ଅର୍ଥ ପାଇବାର ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ଏସବୁ ପୂର୍ଣ୍ଣ ଫଳ ଦେବ। ଆପଣଙ୍କ ପାଇଁ ଶୁଭ ସମୟ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଥିଲା ଯଦି, ତା ମଧ୍ୟ ଦୂର ହୋଇଯିବ। ଏ ମାସରେ ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କୁ ପ୍ରଦାନ କରିବ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ ଏ ମାସରେ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ନିଶ୍ଚିତ ଭାବରେ ପାଠ ପଢ଼ିବେ, କାରଣ ଏ ଶନିଙ୍କର କାର୍ଡ଼ ଅଛି। ଶନିଙ୍କ କାର୍ଡ଼ ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ଲକ୍ଷ୍ୟ ନିର୍ଦ୍ଧାରିତ କରିନାହାନ୍ତି ଯଦି କରିଦିଅନ୍ତୁ। ଅକ୍ଳାନ୍ତରେ ପରିଶ୍ରମ କରନ୍ତୁ, ଆପଣଙ୍କୁ ଆଗକୁ ନିଶ୍ଚିତ ସଫଳତା ମିଳିବ। ଆପଣ ଯେଉଁ ଗୋଟେ ଲକ୍ଷ୍ୟରେ ରହୁଛନ୍ତି, ତା ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ଏ ମାସରେ ଲଭ୍ ରିଲେସନ୍ ଉତ୍ତମ ରହିବ। ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ କୌଣସି କାମ ବା ଚାକିରି ମିଳିପାରେ କିମ୍ବା ନୂଆ ବ୍ୟବସାୟ ଆପଣ କରିପାରନ୍ତି। ଈଶ୍ୱର ଯେହେତୁ ଆପଣଙ୍କୁ ସାଥ ଦେଉଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ବହୁତ ଭଲ ଅଛି। ଏ ମାସ ସରି ଠିକ୍ଠାକ୍ ରହିବ। ଆପଣ ବିଦ୍ୟାର୍ଥୀମାନଙ୍କ କଥା କହିଲେ, ଏକାଗ୍ରତା ସହିତ ଏମାନେ ପୂର୍ଣ୍ଣ ସଫଳତା ହାସଲ କରିବେ। ତେଣୁ ମୋ କହିବା କଥା, ଇଏ ବହୁତ ସୁନ୍ଦର କାର୍ଡ଼ ଅଛି। ଇଏ ଯେତେ ସୁନ୍ଦର କାର୍ଡ଼ ଅଛି, ମଣିଷ ଜୀବନରେ ଦୁଃଖ ସୁଖ ରାତି ଦିନ ଏମିତି ଲାଗିକି ରହିଥାଏ। ଏଠି ସୁଖ ଦୁଃଖ ଦୁଇ ଭାଇ ରହିଲା ବେଳେ ଏଠି ବି ସୁଖ ଦୁଃଖ ଦୁଇ ଭାଇ ରହୁଛନ୍ତି। ଏଠି ଖାଲି ସୁଖ ବି ରହୁଛି, ଏଠି ସୁଖ ଦୁଃଖ ବି ରହୁଛନ୍ତି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ପଜିଟିଭ ଭାବରେ କାମ କରିବ, ନେଗେଟିଭର ଚାନ୍ସ ନାହିଁ। ଏସବୁ ନେଗେଟିଭ ପଜିଟିଭ କାର୍ଡ଼, ଇଏ ସବୁ ପଜିଟିଭ କାର୍ଡ଼, ଇଏ ସବୁ ପଜିଟିଭ କାର୍ଡ଼। ତେଣୁ ନେଗେଟିଭର କିଛି ଚାନ୍ସ ନାହିଁ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସରସ, ସୁନ୍ଦର, ମଜବୁତ ହେଇଯିବ। ପରିଶେଷରେ ଗୋଟିଏ କାର୍ଡ଼, ସେ ଆପଣଙ୍କୁ ତାର କିଛି ଶିକ୍ଷା ବାବଦରେ ଦେବ। କ'ଣ ଆସୁଛି ଆମେ ଟିକେ ଦେଖିବା। ପରିଶେଷର କାର୍ଡ଼ ଆସିଛି ଯେ Eight of Swords। Eight of Swords କହିବା କଥା ଯେ ଆପଣ ଯଦି ନ୍ୟାୟ ଧର୍ମ ନ ଜଗିବେ, ଆପଣ ଯଦି ବ୍ୟସ୍ତ ବିବ୍ରତ ରହିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଫସିଯିବେ। ତେଣୁ ଭାବି ଚିନ୍ତି ପ୍ରତ୍ୟେକ କାର୍ଯ୍ୟକୁ ସାମ୍ନା କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଏ କାର୍ଡ଼ କହୁଛି ସଫଳତା ଅଛି। ଏ କାର୍ଡ଼ ମଧ୍ୟ ଆହୁରି କହୁଛି, ଆପଣଙ୍କ ଚାରିପାଖରେ ବହୁତ କଠିନ ପରିସ୍ଥିତି ଯେଉଁ ଘେରି ରହିଛି, ଆପଣଙ୍କ ଡରକୁ ପାର କରିପାରିବେ। ପରିସ୍ଥିତିରୁ ମଧ୍ୟ, ଯେଉଁ ପରିସ୍ଥିତି ହେଉନା କାହିଁକି, ତା ଦେହରୁ ମଧ୍ୟ ଆପଣ ମୁକୁଳି ପାରିବେ। ଏ କାର୍ଡ଼ ଆପଣଙ୍କୁ ସାହସ ଦେଉଛି। ଆପଣ ମେଣ୍ଟାଲ ପ୍ରେସରରେ ରହିବେ, ଚିନ୍ତାଗ୍ରସ୍ତ ରହିବେ, କିନ୍ତୁ ସବୁ ପରେ ବି ସମସ୍ୟାକୁ ଆପଣ ଦୂରୀଭୂତ କରିପାରିବେ। ପ୍ରତ୍ୟେକ କାର୍ଯ୍ୟକୁ ସାବଧାନ ସହିତ ଆପଣ କରନ୍ତୁ, କାରଣ ଏ ମାସରେ କହିବାକୁ ଗଲେ ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଶ୍ରାବଣ ମାସଟି ବା ଜୁଲାଇ ମାସଟି ଆପଣଙ୍କ ପାଇଁ ଭଲ ଫଳ ନିଶ୍ଚିତ ଭାବରେ ମିଳିବ। 100ରୁ 100% ଭଲ ଫଳ ଆପଣ ପାଇବେ। ଦେହ ମନ 100% ଭଲ ରହିବ। କର୍ମକ୍ଷେତ୍ରରେ ସଫଳତାର ସହିତ ଉଚ୍ଚ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଏଥିରେ ପରାସ୍ତ ହେବାର ଚାନ୍ସ ନାହିଁ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ଆପଣଙ୍କ ପାଇଁ ଅଛି, ମାତ୍ର ବ୍ୟୟ ଟିକେ ବଢ଼ି ଚାଲିବ। କିନ୍ତୁ ରୋଜଗାର ବହୁତ ସୂତ୍ରରୁ ଆପଣଙ୍କ ହାତକୁ ଅର୍ଥ ଆସିବ, କିନ୍ତୁ ଖର୍ଚ୍ଚ ସେଇ ହାରରେ ହେବ। ପାରିବାରିକ ଜୀବନ ସୁଖରେ ନିଶ୍ଚିତ ଭାବରେ କଟିବ। ଚାକିରିରେ ଉଚ୍ଚ ଆଶା ସଫଳ ହେବେ। ଯେଉଁମାନେ ମୋର ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଥିବା ମୋର ସାଙ୍ଗସାଥିମାନେ, ଯେଉଁମାନେ ଚାକିରି ଆଶାରେ ଅଛନ୍ତି, ଗ୍ୟାରେଣ୍ଟି 100% ସତ୍ୟରେ ଆପଣ ମନେ ରଖନ୍ତୁ, ଉଚ୍ଚ ଆଶାରେ ସଫଳତା ପାଇବେ। ବ୍ୟବସାୟରେ ଲାଭବାନ ବ୍ୟବସାୟୀ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସୁଫଳ ପାଇବେ। ଏଥିରେ ଆପଣମାନଙ୍କୁ କେହି ବି ଅଟକେଇ ପାରିବ ନାହିଁ। ବହୁତ ତୀବ୍ର ଗତିରେ ଆଗକୁ ମାଡ଼ି ଚାଲିବେ ମୋର ପ୍ରିୟ ମେଷ ରାଶି ବ୍ୟକ୍ତି। ଜୁଲାଇ ମାସଟି ବା ଶ୍ରାବଣ ମାସଟି କେମିତି କଟିଲା, ଆପଣମାନେ ମାସ ଶେଷରେ ପୁଣି ନିଶ୍ଚିତ ଭାବରେ ଜଣାଇବେ ପ୍ରତିଦିନ ରାଶି ଫଳରେ। ଏବଂ ମୋର ଭାଇ ଭଉଣୀମାନେ, ଯଦି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଭଲ ପାଉଥାନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଏହି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହି ଭିଡ଼ିଓର ପ୍ରଥମରୁ I button ଦେଇଛି, ତାକୁ କ୍ଲିକ୍ କରିଦେବେ। ଅନ୍ୟ ରାଶି ଗୁଡ଼ିକ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ। ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଜାଣିପାରିବେ। ପ୍ରତ୍ୟେକ ରାଶିର ମାସିକିଆ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ନ୍ୟାୟ ଧର୍ମ ଜଗିକି ଚାଲନ୍ତୁ। ଦେଖିବେ, ଏ ମାସରେ 100% ପୁରା ଆଗଭର ହୋଇ ତୀବ୍ର ଗତିରେ ଆପଣ ଉଡ଼ି ଚାଲିବେ। ଆପଣଙ୍କର ଅନେକ କାର୍ଯ୍ୟ ସଫଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ରହୁଛି, ନମସ୍କାର।